ଦୁଃଖ ଦେଲା ପଶ୍ଚିମା ଝଡ଼, କେଉଁଠି ଭାସିଲା ତ କେଉଁଠି ବୁଡ଼ିଲା। ଏବେ ହନ୍ତସନ୍ତ ଚାଷୀ। ଦେଖନ୍ତୁ, ବର୍ଷା ପବନ ମାଡ଼ରେ ଜମିରେ କେମିତି ଛିନଛତ୍ର ହୋଇ ପଡ଼ିଛି ଟମାଟୋ। ଏପଟେ ଗଦା ଗଦା ହୋଇ ପଡ଼ିଛି ଆଳୁ, ସେଥିରୁ ଅଧା ସଢ଼ିଗଲାଣି। ଏହି ପଶ୍ଚିମା ଝଡ଼ ପ୍ରଭାବରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ପବନ, ଘଡ଼ଘଡ଼ି, ବିଜୁଳି ସହ ହୋଇଛି ପ୍ରବଳ ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏହାର ପ୍ରଭାବରେ ପନିପରିବା, ମହୁଲ ଫୁଲ ଆଦି ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କଥାରେ ଅଛି ଦର୍ଶକ ବନ୍ଧୁ, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ ବେଳେବେଳେ ବି କହିବାକୁ ପଡ଼େ, ଚାଷ କାମ ଯାହାର କେତେ ଦୁଃଖ ତାହାର। ଅମଳ ବେଳେ ଦାଉ ସାଜିଛି ଏହି ପଶ୍ଚିମା ଝଡ଼। ଏହାରି ପ୍ରଭାବରେ ପ୍ରବଳ ପବନ ସହ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ବିଭିନ୍ନ ପନିପରିବା ଚାଷ। ମୁଣ୍ଡଝାଳ ତୁଣ୍ଡରେ ମାରି ପିଆଜ ଚାଷ କରିଥିବା ଚାଷୀଙ୍କୁ ଏବେ ଚିନ୍ତାରେ ପକାଇଛି ପଶ୍ଚିମା ଝଡ଼। ଦେଖନ୍ତୁ କେମିତି ନଷ୍ଟ କରିଛି ଏକର ଏକର ପିଆଜ। ଆଉ ଆଗକୁ ବର୍ଷା ପବନ ଲାଗି ରହିଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଅଞ୍ଚଳର ଚାଷୀ ପ୍ରତିବର୍ଷ ରବି ଋତୁରେ ଶହ ଶହ ଏକର ଜମିରେ ପିଆଜ ଚାଷ କରିବା ସାଙ୍ଗକୁ ମହୁଲ ଫୁଲ ଗୋଟାଇ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଚଳିତ ବର୍ଷ କିନ୍ତୁ ପଶ୍ଚିମା ଝଡ଼ ଯୋଗୁଁ ପିଆଜ ସାଙ୍ଗକୁ ମହୁଲ ଫୁଲ ନଷ୍ଟ ହୋଇପଡ଼ିଛି। ଫଳରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ତେବେ କଥା ରହିଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ପଶ୍ଚିମା ଝଡ଼ ପ୍ରଭାବରେ ଏବେ ଜଳ ବହୁଳ ହୋଇ ଚାଷ ନଷ୍ଟ ହେବାରେ ଲାଗିଛି।
ଆଜ୍ଞା, ବର୍ଷା ତ ହେଇଯାଉଛେ, ଆମେ ଚାଷୀ ଲୋକ କେନ୍ତା କର୍ମୁ ଆଜ୍ଞା? ଆଜ୍ଞା, ଲଗେଇଲୁ ନା, ବଡ଼ା ଦିନେ ଲଗାଲୁ, ଏବେ ତପେ ଖରା ନା ଆଜ୍ଞା, ଆମେ ଖଟିଲୁ, ଖୁବ୍ ବର୍ଷା ହେଲା ଆଜ୍ଞା। ଆମେ ଯିବାକେ ଢୁଟିବାର ଯିବାକେ ଆମେ ଧୁକା ଗରେଲ ନା ଉନଲି ଉନଲି ପୁନି ପରୁଲୁ ଆଜ୍ଞା।
କାଲି ତ ବହୁତ ବର୍ଷା ହେଲା, ଧୁକା ଗରଲ, ପାନି ପବନ ହେଲା ଆଜ୍ଞା। ଆମେ ଧେଇ ଧେଇ ବାଟେ ଘାଟେ ସବୁ ହିଟି ପଡଲୁ। ବର୍ଷା ଉଇଲକେ ଢାବି ପୁଣି ପାରିଲୁନି, କିଛି କରିପାରିଲୁନି। ତାପରେ ତ ବର୍ଷା ହେଇଗଲା ତ ଭଟାଗୁଲା ହେଇଗଲା, ତ ପଲାଲୁ ନା। ତ ଆର୍ ପିଆଜ ତ ଆଜ୍ଞା ଖରାପ ହେଇଯିବା ନା ବର୍ଷା ହେଲେ, ଆର୍ କ'ଣ କରବା? ତା ପିଆଜ ତ ସବୁ କୁଆ ଯିବା। ଆରି କେତେ ଦିନ ଚାଷ ବେଲେ ଦଶହରା ମାସେ ତଲି ଖଡ଼ାଲୁ, ଆରି ଧାନ କାଟି ସାରିଲା କେ ପଲା ଲଗାନୁ, ଚାକେ 5-6 ମାସ ହେଇଗଲା।
ତ ପିଆଜ କୋଡ଼ୁଛୁ ଆର୍ ତ ବର୍ଷା ହେଇଯାଉ ତ ହେଥିଲାଗି ତ ଆମକେ ଚାଷୀ ଭାଇ କିଛି ବର୍ଷା ଟିକେ ହଇରାଣ ପଡ଼ିଯାଉଛି ଆଜ୍ଞା। ସେଟା କେ ତ ଏବେ କୋଡ଼ବା ସିଜନ୍ ଯଦି ହେଇଯାଉଛି ବୋଲେ ତ ଆମକେ ତ ଚାଷୀ ଲୋକେ ତ କ୍ଷତି ନାଇଁ ପଡ଼ମୁ ନା। କାଲି ତ ଆଜ୍ଞା ଧୁକା କର ବେଶୀ ଅପ୍ରବଳ ବର୍ଷା ହେଇଗଲା, ଧୁକା ବି କଲା ଆର୍ ବର୍ଷା ବି ହେଇଗଲା। ଫାଷ୍ଟ କୋଡ଼ବା ଆରାମ ଥିଲୁ ଆର୍ ତ ବର୍ଷା ହେଇଗଲା। ଏବେ 2-3 ଦିନ ଗୋଟେ ଲଘୁ ଚାଷ ବୋଲଛ, ତ ଏତିନେ ଚାଷ କରିକି ପୁଣି ଚାଷୀକେ ଫାଇଦା ନା, ଖାଲି ବୁଡ଼ବା ଏନା ଆରୁ।
ଏପଟେ ପଶ୍ଚିମା ଝଡ଼ର ପ୍ରଭାବରେ 3 ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ବର୍ଷା ଫଳରେ ଶିମିଳିପାଳ ପାଇଁ ଆଶ୍ୱସ୍ତି ମିଳିଛି, କିନ୍ତୁ ପନିପରିବା ଚାଷୀମାନଙ୍କ ପାଇଁ ଦୁଃଖ ଆଣିଦେଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଶୁକ୍ରୁଳି ବ୍ଲକର ଖଣ୍ଡିଆଦର, ପଣସି, କାଶିପାଳ, ଜେଠମା, ଅସ୍କିପାଳ, ପାର୍ବତୀପୁର, ରରୁଆ ବ୍ଲକ ବାଉଁଶପୁର, ଗାଲୁସାହି, କଲନ୍ଧା ପ୍ରଭୃତି ସ୍ଥାନରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। କୁଆପଥର ମାଡ଼ରେ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବର୍ଷା ପାଣି ଜମିବା ଯୋଗୁଁ ପନିପରିବା ଗଛ ସବୁ ବୁଡ଼ିଯାଇଛି। ସୋରିଷ ଏବଂ ଗହମ ଗଛ ପବନ ଯୋଗୁଁ ଶୋଇପଡ଼ିଛି। ତେବେ କିଭଳି ପୁଣି ଅଣ୍ଟା ସଳଖି ଠିଆ ହେବେ ଏହି ଚାଷୀମାନେ, ସେ ନେଇ ଚିନ୍ତାରେ। ଧର୍ମଗଡ଼ରୁ ଆଶୁତୋଷ ରାଉତ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।